ବିଶ୍ବ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର। ବିଶ୍ବ ପରିବେଶ ଦିବସ ଉପଲକ୍ଷେ ଶ୍ରୀ ସାଇନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶ୍ୟାମାଚରଣପୁର ଶ୍ରୀ ସାଇ ଶ୍ରୀକ୍ଷେତ୍ରଠାରେ ସକାଳ 8:30ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ବୃକ୍ଷରୋପଣ ଓ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟି ବରିଷ୍ଠ ଆଡଭୋକେଟ୍ ସୁରେନ୍ଦ୍ର ମିଶ୍ର ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ସାଇ ମନ୍ଦିର ସଭାପତି ପ୍ରତାପ କୁମାର ମଲ୍ଲିକ, ଉପସଭାପତି ଶରତ କୁମାର ପଟ୍ଟନାୟକ, ଟ୍ରଷ୍ଟି ପ୍ରଦୋଷ ମହାପାତ୍ର, ପ୍ରମୋଦ କୁମାର ମହାପାତ୍ର ଓ ବରିଷ୍ଠ ସଭ୍ୟ ଯୋଗୀନାଥ ମହାନ୍ତି ଓ ଅକ୍ଷୟ କୁମାର ସାହୁ, ବିରଞ୍ଚି କୁମାର ନାଥ, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ଶ୍ୟାମସୁନ୍ଦର ତ୍ରିପାଠୀ, ଲିଆକତ ଅଲି ଖାଁ, ପ୍ରସାଦ କୁମାର ପଟ୍ଟନାୟକ, ଜୟପ୍ରକାଶ ସାହୁ, ନିରୋଦ କୁମାର ମହାପାତ୍ର, ରଞ୍ଜନ ପଟ୍ଟନାୟକ, ଜିତେନ ଧଳ, ଗୁରୁ ପାଇ, ରତ୍ନାକର ବେହେରା, ପିନୁ ଗିରି, ଦିଲୀପ ମିଶ୍ର, ବାପୁଜୀ ପ୍ରଧାନ, ସୁଧୀର ମିଶ୍ର, ସାଗରିକା ମିଶ୍ର, ନିବେଦିତା ପଟ୍ଟନାୟକ, ସୁଜାତା ବରାଳ, ସନ୍ଦୀପ ସାହୁ, ସରୋଜ କୁମାର ପ୍ରଧାନ, ତ୍ରିନାଥ ରାଉତରାୟ, ଡାକ୍ତର ଦେବୀପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ୱାର୍ଡ ନମ୍ବର 1 କାଉନସିଲର ବଳରାମ ସେଠୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ 85 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବହୁ ସଂଖ୍ୟକ ସଭ୍ୟ ଶ୍ରୀ ସାଇ ଶ୍ରୀକ୍ଷେତ୍ରରେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ରକ୍ତଦାତାମାନଙ୍କୁ ଦୁଇଟି କରି ଫଳନ୍ତି ଗଛ ଦେଇ ରୋପଣ ଲାଗି ଅନୁରୋଧ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ବିଶ୍ବ ପରିବେଶ ଦିବସ ଉପରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ୟାମାଚରଣପୁରରେ ଥିବା ସେୟାର ଅନୁଷ୍ଠାନ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ଟ୍ରଷ୍ଟ ପକ୍ଷରୁ କୃତଜ୍ଞତା ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସୁରେନ୍ଦ୍ର କୁମାର ମିଶ୍ର, ଟ୍ରଷ୍ଟି, ସାଇନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ପବିତ୍ର ଦିନ ଦିବସ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏଇଭଳିଆ ଦିବସରେ ଆଜି ଆମେ ଦୁଇଟି କାର୍ଯ୍ୟକ୍ରମ ନେଲୁ, ଗୋଟେ ବୃକ୍ଷରୋପଣ ଏବଂ ତା ସହିତ ରକ୍ତଦାନ ଶିବିର କଲୁ। ଏଇ ଦୁଇଟି ମଣିଷ ଏବଂ ମଣିଷ ଜୀବନକୁ ରକ୍ଷା କରୁଥିବାରୁ, ମଣିଷ ଜୀବନକୁ ସହଯୋଗ କରୁଥିବାରୁ ଏଇଭଳିଆ ଦିନରେ ଆଜି ଆମେ ଦୁଇଟି କାର୍ଯ୍ୟକ୍ରମ ନେଲୁ, ବୃକ୍ଷରୋପଣ ଏବଂ ରକ୍ତଦାନ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କଲୁ, ଆମର ଏ ସେୟାର ଅନୁଷ୍ଠାନ ପାଖରେ ଥିବା ଯେଉଁ ଲାଇବ୍ରେରୀ, ସେଠି ଆମେ ଏଇ କାର୍ଯ୍ୟକ୍ରମ କରିଥିଲୁ। ଶତାଧିକ ଲୋକ ଆସିଥିଲେ, 85 ଜଣ ରକ୍ତ ଦେଲେ। ଆଉ ଯେହେତୁ CDM କହିଲେ ବର୍ତ୍ତମାନ ରକ୍ତ ଭଣ୍ଡାର ଜାଗା ନଥିବାରୁ ଆଉ ରକ୍ତ ଆଦାୟ ହେଇପାରିବ ନାହିଁ, ତେଣୁ ଆମେ ବନ୍ଦ କଲୁ। ବହୁ ଇଚ୍ଛୁକ ବ୍ୟକ୍ତି ଫେରିଗଲେ। ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନ କରିବୁ ଏବଂ ଆମେ ନିଷ୍ପତ୍ତି ନେଇଛୁ, ପ୍ରତିବର୍ଷ ଏହି ପରିବେଶ ଦିବସରେ ଆମେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର କରିବୁ। ଏ ବର୍ଷ ମଧ୍ୟ ଆମେ ବହୁତ ଭଲ ଗଛ, ଆପଣଙ୍କର ପେସ୍ତା ବାଦାମ କୁହନ୍ତୁ, ଯିଏ ଛାଇ ଯୋଗାଇବ, ଏବଂ ବର ସରି ଆମର ଇଏ ବଉଳ ଗଛ ଏବଂ ଅନ୍ୟାନ୍ୟ ଗଛ ଲଗେଇଥିଲୁ। ଆଉ ଶତାଧିକ ଲୋକ ଅଞ୍ଚଳରେ ମଧ୍ୟ ସେମାନେ ଏଥିରେ ଆମ ସହିତ ଯୋଗ ଦେଇଥିଲେ। ଆଉ ଏହା ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଏଥିରେ ଯାହା ବି ଆମେ ଭାବୁଛୁ, ଏଥିରେ ଲୋକମାନେ ଅନୁପ୍ରାଣିତ ହେଇ ପରିବେଶ ରକ୍ଷା କରିବା ପାଇଁ ଏମାନେ ମଧ୍ୟ ଭବିଷ୍ୟତ ସହଯୋଗ କରିବେ, ଏଭଳି ବୃକ୍ଷରୋପଣ କରିବେ ଏବଂ ରକ୍ତଦାନ ଶିବିର କରିବେ।
ମୁଁ ପ୍ରମୋଦ କୁମାର ମହାପାତ୍ର, ସାଇନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ଟ୍ରଷ୍ଟି। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମେ ଭାବିନଥିଲୁ ତାଠୁ ଅଧିକ କଲ, ଯେତିକି ଭାବିଥିଲୁ ତାଠୁ ଅଧିକ ରକ୍ତ ଆଦାୟ କରାଯାଇଛି ଏବଂ CDMଙ୍କ ନିର୍ଦ୍ଦେଶ ପାଇଲା ପରେ ବହୁତ ଲୋକ ଫେରିଯାଇଛନ୍ତି। ରକ୍ତ ଦେଲା ବାଦ ବି ବହୁତ ଲୋକ ଫେରିଯାଇଛନ୍ତି। ଆଉ ଇଏ ବହୁତ ସଫଳ କାର୍ଯ୍ୟକ୍ରମ ଆମର ହେଇଛି। ଏଇ ବିଶ୍ୱ ପରିବେଶ ଦିବସ ଆଗାମୀ ଦିନରେ ଆମେ ପ୍ରତିବର୍ଷ ଏଇ ରକ୍ତଦାନ ଶିବିର ଏଇଠି ଅନୁଷ୍ଠିତ କରିବୁ ଏବଂ ଆମର ସମ୍ଭବ ସବୁ ପ୍ରଶାସନିକ ସହଯୋଗ ଆଶା ରଖୁଛୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସହଯୋଗ।
ବିଶ୍ୱ ପରିବେଶ ଦିବସରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାରିଟେବୁଲ ଟ୍ରଷ୍ଟ ସାଇନାଥ ଶ୍ୟାମାଚରଣପୁରର ହାତକୁ ନେଇଥିଲେ। ଆଉ ଏଇ ପ୍ରୋଗ୍ରାମଟି ଆମର ବହୁତ ସଫଳ ହୋଇଛି। ଲୋକାଲ ଲୋକ ଏବଂ ଢେଙ୍କାନାଳ ଅଞ୍ଚଳର ସମସ୍ତେ ଆମ ସାଙ୍ଗରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ ଏହି କାର୍ଯ୍ୟକ୍ରମକୁ। ଆମର ବଡ଼ ଭାଇ ସମସ୍ତେ, ଆମର ଏଇ ଟ୍ରଷ୍ଟର ସମସ୍ତେ ଏବଂ ସଭ୍ୟମାନେ ଶ୍ୟାମାଚରଣପୁର ସାଇ ମନ୍ଦିରର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧନ୍ୟବାଦ।